Hello guys, welcome back my another vlog. ଭାଇ, ମୁଁ ଆଜି ଆପଣଙ୍କୁ ନା ବହୁତ ଇଣ୍ଟରେଷ୍ଟିଂ କଥା କହିବି। ତ ସେଇ କଥାଟା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଶରୀର, ଏ ପୃଥିବୀ ସବୁକିଛି ପଞ୍ଚତତ୍ତ୍ୱରେ ଗଢ଼ା। ଆକାଶ, ପାଣି, ପବନ, ନିଆଁ, ପୃଥିବୀ। ଏଇ ପଞ୍ଚତତ୍ତ୍ୱରେ ପୁରା ବ୍ରହ୍ମାଣ୍ଡ ଗଢ଼ା ଆଉ ଆମମାନେ ବି ଗଢ଼ା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ତତ୍ତ୍ୱ ସହିତ ଆଉ ଗୋଟେ ନ୍ୟୁ ତତ୍ତ୍ୱ ଅଛି ଯୋଡ଼ି ହେଇଛି, ଯେଉଁଟାକି ତ ସେଇ ତତ୍ତ୍ୱ ହେଉଛି ଭାଇ ପଇସା। ଯଦି ଭାଇ ତମ ଲାଇଫରେ ପଇସା ନାହିଁ ନା, ତମ ନିଜର ଟୋଟାଲି କିଛି ଭ୍ୟାଲ୍ୟୁ ନାହିଁ। ତମ ପାଖରେ ଯଦି ପଇସା ଥାଏ, ତମ ପାଖକୁ ତୁମକୁ ସମ୍ମାନ ମିଳିବ, ତୁମକୁ ଭଲ ପାଇବା ମିଳିବ, ତୁମକୁ ସବୁ କିଛି ମିଳିବ ଏହି ପଇସା ଦ୍ୱାରା। ଭାଇ, ପଇସା ଥିଲେ ହିଁ ତମେ ସବୁ କିଛି କରିପାରିବ, ଖାଇପାରିବ, ପିନ୍ଧିପାରିବ, ରହିପାରିବ, ବୁଲିପାରିବ, ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବ। ଯାହା ପାଖରେ ପଇସା ନାହିଁ ନା ଭାଇ, ତା ପାଖରେ ଲାଇଫରେ କିଛି ନାହିଁ, ସେ ପୁରା ବେକାର। ପଇସା ଯାହା ପାଖରେ ନାହିଁ, ତାର ଭ୍ୟାଲ୍ୟୁ ଟୋଟାଲ ନାହିଁ। ତ ଭାଇ, ସବୁବେଳେ ପଇସା କମେଇବା ଉପରେ ଧ୍ୟାନ ଦିଅ ଓ ପଇସାର ଅଧିକରୁ ଅଧିକ ପଇସା କମେଇବା ଉପରେ ନିଜକୁ ଫୋକସ୍ କର। Okay, bye bye.